ମୁଁ ଚନ୍ଦନ ଆପଣଙ୍କୁ ଆଜି ଗୋଟେ ଛୋଟ ଷ୍ଟୋରିଟେ କହିବାକୁ ଯାଉଛି, ଦି ଭାଇଙ୍କ ଭିତର ଷ୍ଟୋରି। ବଡ଼ ଭାଇ ମଜୁରୀ ଲାଗେ, ଇଟା ବୁହେ, ସିମେଣ୍ଟ ବୁହେ, ପଥର ବୁହେ, ପଥର ବାଡ଼ାଏ, ମାଟି ଖୋଳେ, ମାଟି ବୁହେ। ସେ ପଇସାକୁ ଆଣିକି, ଯେଉଁ ପଇସାଟା ତାକୁ ମିଳେ, ସେ ପଇସାଟାକୁ ତା ଭାଇକି ଦିଏ। ତା ଭାଇ ଭୁବନେଶ୍ୱରରେ ପାଠ ପଢ଼େ। ଏମିତିରେ ତା ଭାଇର ଦିନେ ଚାକିରି ହେଇଗଲା। ତା ବଡ଼ ଭାଇ କାମ ଦାମ ଆଉ ଛାଡ଼ିଦେଲା, କରିପାରିଲାନି। ଧୀରେ ଧୀରେ ତା ବଡି ୱିକ୍ ହେଲା। ତ ତା ଭାଇ ଚାକିରି କରି ସାରିଲା ପରେ ତା ଭାଇକି ଦିନେ ସେ ମାଗିଥିଲା 2000 ଟଙ୍କା, ମାତ୍ର 2000 ଟଙ୍କା। ତା ଭାଇ କହିଲା, "ହଁ ଭାଇ, ଠିକ୍ ଅଛି, ମୁଁ ତୁମକୁ ପଇସା ଦେବି 2000 ଟଙ୍କା, କିନ୍ତୁ ମୋ ଅଫିସ୍ ବାହାରେ ଅଳିଆ ହେଇଛି, ସେ ଅଳିଆ ଗୁଡ଼ାକ ସଫା କରିଦେବ।" ସାନ ଭାଇ କଥା ଶୁଣିକି ବଡ଼ ଭାଇ କହିଲା, "ଠିକ୍ ଅଛି ରେ ଭାଇ, କାଲି ତୋ ପାଇଁ ମୂଲ ଲାଗୁଥିଲି, ଆଜି ତୋ ପାଖରେ ମୂଲ ଲାଗିବି, କିନ୍ତୁ ତତେ ଏମିତି ଭଲ ପାଉଥିବି। ତୁ ମୋ ସୁନା ଭାଇ।"
ସବୁଦିନ ତୁ।